ତାଙ୍କର ହୋମ୍ ଡିପାର୍ଟମେଣ୍ଟ ଯିଏ ଅଛନ୍ତି, କେନ୍ଦ୍ର ରାଜ୍ୟ ସାଙ୍ଗରେ ଯୋଗାଯୋଗ କରି ଆସାମୀକି ଦଣ୍ଡ ଦିଆଯାଉ, ବିଡ଼ିଓକୁ ସସ୍ପେଣ୍ଡ କରାଯାଉ, ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲିଛି, ଚାଲିବ।
ବିଧାୟକଙ୍କୁ ଏଠି ଲଜ୍ଜା ଲାଗିବା କଥା। ତାଙ୍କ ଅଞ୍ଚଳର ଗୋଟେ ଝିଅକୁ ସେ ଫେଭର ମାଗିଲେ, ତାକୁ ପୋଲିସ ଲଗେଇ ମାଡ଼ ମରେଇଲେ, ବ୍ଲକର ସବୁ କାମ ବନ୍ଦ କରି ଦିଆଗଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ କହିପାରିବା ଚାମେଲି ଓଝା ଯିଏ ସରପଞ୍ଚ, ତିକିର ସରପଞ୍ଚ, ସେ ବର୍ତ୍ତମାନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚନ୍ତି ଏବଂ କହିପାରିବା ଗଣଧାରଣାରେ ବସିବେ ବୋଲି ଯାହା ସେ ମଧ୍ୟ ସୂଚନା ଦେଇସାରିଛନ୍ତି। ତେବେ କହିପାରିବା ଦୀର୍ଘ 11 ଦିନ ହେବ ଯେଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ଦେଖାଦେଇଛି, କାହିଁକିନା ଯେଭଳି ଚାମେଲିଙ୍କୁ ଯେଭଳି ଭାବେ ଦୁର୍ବ୍ୟବହାର ଘଟଣା କଥା କହିବା, ଯେଉଁ ଅଭିଯୁକ୍ତମାନେ ଗିରଫର କଥା କହିବା, ଏସବୁ ବିଷୟରେ ନିଶ୍ଚିତ ଭାବେ ସାଧାରଣ ଜନତା ଗୋଟେ ପ୍ରକାର ବିମୁଖ ହୋଇ ପଡ଼ିଥିଲେ। ତେବେ କାହିଁକି ଏ ଘଟଣା ସାମ୍ନାକୁ ଆସିଲା, ଚାମେଲି କ'ଣ ପାଇଁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦେବେ ଏବଂ ଅନଶନ କରିବେ, ଏନେଇ ପୁରା ତମାମ ଯେଉଁମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତା ଯେଉଁମାନେ ସରପଞ୍ଚ ସଂଘର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଆସିଛନ୍ତି ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ମା' ମାନେ ଆସିଛନ୍ତି, ତାଙ୍କ ସହିତ ସାମିଲ ହେଇଛନ୍ତି ଚାମେଲିଙ୍କ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କାହିଁକି ଆସିଛନ୍ତି? ଆପଣମାନେ ଆଜ୍ଞା କାହିଁକି ଆସିଛନ୍ତି? ମ୍ୟାଡ଼ାମ୍, କ'ଣ କାମ?
ଆମେ ଚାମେଲି ପାଇଁ ଆସିଛୁ, ତାକୁ କି ନ୍ୟାୟ ଦେବୁ। ନାରୀର ଯେତେବେଳେ ସୁରକ୍ଷିତ ନାହିଁ, ଆମେ ଚାହୁଁ ସୁରକ୍ଷିତ, ସମସ୍ତ ନାରୀମାନଙ୍କୁ ସୁରକ୍ଷିତ ଦେବା ପାଇଁ। ଆଉ
ଆପଣ ଆଶା ରଖିଛନ୍ତି ଯେ କି ଏସ୍ପି ଦେବେ ନ୍ୟାୟ ବୋଲି?
ଆମେ ଆଶା ରଖିଛୁ ନ୍ୟାୟ ଦେବା ପାଇଁ। ନାରୀକି ଯେତେବେଳେ ନିର୍ଯାତନା ହେଉଛି, ସେ ନ୍ୟାୟ ଦିଅନ୍ତୁ। ଆଉ ଆମେ ଆସିଛୁ କଳିଙ୍ଗ ମୁହଁ ପ୍ରତିକରଣରୁ, ଆମେ 50 ନମ୍ବର ଆସିଛୁ।
ଆମ ସହିତ ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଯେଉଁ ଘଟଣା ସାମ୍ନାକୁ ଆସିଛି, ଏସ୍ପି ନ୍ୟାୟ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ଏସ୍ପି ସିଦ୍ଧାନ୍ତ କାଟୁରିଆ ହେଉଛନ୍ତି କେନ୍ଦ୍ରାପଡ଼ାର ଏସ୍ପି। ତାଙ୍କ ଗୋଚରରେ ଯେତେବେଳେ 11 ତାରିଖରୁ ଆଜି ହେଉଛି 24 ତାରିଖ, ଦୀର୍ଘ ଦିନ ଧରି ଆସାମୀମାନେ ଖୋଲା ଆକାଶ ତଳେ ଖୋଲା ବିହଙ୍ଗ ଭଳିଆ ବୁଲୁଛନ୍ତି। ତେଣୁ ଆମେ ଯେତେବେଳେ ଏସ୍ପି ନ ଶୁଣିଛନ୍ତି, ବାଧ୍ୟ ହେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏସ୍ପି ଅଫିସ ଆଗରେ ଏ ଧାରଣା ଚାଲିବ। ଏ ଧାରଣା ହେଉଛି ନ୍ୟାୟର ଧାରଣା। ଏ ଧାରଣା ହେଉଛି ନାରୀମାନଙ୍କୁ ସୁରକ୍ଷା ଦେବାର ଧାରଣା। ଏ ଧାରଣା ହେଉଛି ଯେଉଁମାନେ ଦୋଷ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଭାରତୀୟ ପିନାଲ କୋଡ଼ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ, ବିଡ଼ିଓକୁ ସସ୍ପେଣ୍ଡ କରାଯାଉ। ତୁରନ୍ତ ଏସ୍ପି ଆ ଉପରେ ତାଙ୍କର ହୋମ୍ ଡିପାର୍ଟମେଣ୍ଟ ଯିଏ ଅଛନ୍ତି, କେନ୍ଦ୍ର ରାଜ୍ୟ ସାଙ୍ଗରେ ଯୋଗାଯୋଗ କରି ଆସାମୀକି ଦଣ୍ଡ ଦିଆଯାଉ, ବିଡ଼ିଓକୁ ସସ୍ପେଣ୍ଡ କରାଯାଉ, ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲିଛି, ଚାଲିବ। ଆ ଦେହରେ ସନ୍ଦେହର ଅବକାଶ ନାହିଁ। ଏଠି ଆମେ ବସିବୁ। ଏଠି ରାଜତନ୍ତ୍ର ଚାଲିବନି, ଏଠି ଗଣତନ୍ତ୍ର ଚାଲିବ। ଗଣତନ୍ତ୍ର ପାଇଁ ଏ ଲଢ଼େଇ ଆଜ୍ଞା।
ଦେଖିପାରୁଥିବେ କିଭଳି ଭାବେ ମହିଳାମାନେ ଆସିଛନ୍ତି ଏବଂ ଚାମେଲିକୁ ସମର୍ଥନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମା ମାନେ ଆସିଛନ୍ତି, ଚାମେଲି ଯେଉଁ ରହିଛନ୍ତି, ଚାମେଲିଙ୍କ ସମର୍ଥକ ମାନେ ଆସିଛନ୍ତି। ମାଉସୀ, କ'ଣ ପାଇଁ ଆସିଛନ୍ତି?
ଚାମେଲିକି ନ୍ୟାୟ ମିଳୁ। ବିନା ଦୋଷରେ ତାକୁ କାହିଁ ମାଇଲେ? ସେ କ'ଣ ଚୋରି କରିଥିଲା? ସେ ସରପଞ୍ଚ ହେଇଥିଲା ସମସ୍ତଙ୍କ ପାଇଁ, ତାକୁ କାହିଁକି ମାଇଲେ? କାହିଁ ତାକୁ ମାଇଲେ? ବିନା ଦୋଷରେ କାହିଁ ମାଇଲେ? ଇଏ କ'ଣ ନ୍ୟାୟ ନା ଅନ୍ୟାୟ?
କିଏ ନ୍ୟାୟ ଦେବେ? କିଏ ନ୍ୟାୟ ଦେବେ? ଆପଣ ଭାବୁଛନ୍ତି ଏସ୍ପି ନ୍ୟାୟ ଦେବେ?
ଦେବେ ନାହିଁ।
ତ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଥିଲା। ଆମ ସହିତ ସିଧାସଳଖ ଯୋଡ଼ି ହେବେ ଚାମେଲି ଓଝା। ତାପରେ ନିଶ୍ଚିତ ଭାବେ କହିପାରିବା ଏ ରହିଛି ଏସ୍ପିଙ୍କ କାର୍ଯ୍ୟାଳୟର ପରିସର ଚିତ୍ର। କ୍ୟାମେରା ପର୍ସନ ହେମନ୍ତକୁ କହିବି ସିଧାସଳଖ ଦେଖାଇବେ, ଯେଉଁଠିକି ପୁରା ଦେଖିପାରୁଥିବେ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, କାହିଁକିନା ମହିଳାମାନଙ୍କୁ କିଭଳି ଭାବେ ପ୍ରୋଟେକ୍ସନ୍ ଦେଇପାରିବ। ତେବେ ଏନେଇ କିଭଳି ଭାବେ ଚିତ୍ର ଆମେ ଦେଖାଉଛୁ, ଦେଖିପାରୁଥିବେ ଯେଉଁ ରହିଛି ଏସ୍ପିଙ୍କ କାର୍ଯ୍ୟାଳୟ ପରିସର ଚିତ୍ର, ଯେଉଁଠିକି ପୋଲିସ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମୁଖ୍ୟ ଫାଟକ ବର୍ତ୍ତମାନ ତାଲା ପଡ଼ିଛି ଏବଂ ତାଲା ପଡ଼ିଛି। ତେବେ ଆମ ସହିତ ଯୋଡ଼ି ହେଉଥିଲେ ଯେଉଁମାନେ ଅଛନ୍ତି ମହିଳା ଫୋରମର। ତେବେ ଆମ ସହିତ ଚାମେଲି ମ୍ୟାଡ଼ାମ୍ ଯୋଡ଼ଉଛନ୍ତି, କ'ଣ କହୁଛନ୍ତି ଶୁଣିବା।
ଡିଜିଙ୍କୁ ଆମେ ଲିଖିତ ଆକାରରେ ଦେଇଥିଲୁ, ଯଦି 24 ତାରିଖ ଭିତରେ ମୋତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଗଣଧାରଣାରେ ଏସ୍ପି ଅଫିସ ସମ୍ମୁଖରେ ବସିବି ବୋଲି। ତ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି, ସେଥିପାଇଁ ମୁଁ ଆଜି ଏସ୍ପି ଅଫିସରେ ଧାରଣା ଦେବାକୁ ଆସିଛି।
କାହାକୁ କାହାକୁ ଆରେଷ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି?
ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ରହିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଯେଉଁ ବିଡ଼ିଓ, ଯେଉଁ ଆଇଆଇସି, ଯେଉଁ ଘଟଣାର ଯିଏ ମୁଖ୍ୟ, ଯେଉଁମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ସେମାନେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି। ମୁଖ୍ୟ ଅଭିଯୁକ୍ତ ରହିଲେ ଯେଉଁମାନେ କୃଷ୍ଣାପଦ ମଣ୍ଡଳ, ପ୍ରଶାନ୍ତ ସେଠୀ, ରୋହିତ ଏବଂ ମାନସ, ଆଉ ଚନ୍ଦ୍ରକାନ୍ତ ସ୍ୱାଇଁ ଏ ପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି। ଆଉ ଯେଉଁ ବିଡ଼ିଓ ମୋ ନାଁରେ ମିଛରେ କେସ୍ ଦେଇଥିଲେ, ଯେଉଁ ଆଇଆଇସି ଯେଉଁ ମୋତେ ମହିଳା ପୋଲିସ ଲଗେଇ ମାଡ଼ ମରେଇକି ମୋତେ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ପଠାଇ ଦେଇଥିଲେ, ସେମାନଙ୍କ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ମୁଁ ଡିଜିଙ୍କି ଯେଉଁ ଲିଖିତ ଆକାରରେ ଦେଇଥିଲି, ଆଜି 24 ତାରିଖ, ଆଜି ମୁଁ ଧାରଣା ସ୍ଥଳକୁ ଆସିଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣାରେ ବସିବି। ବିଧାୟକଙ୍କୁ ଏଠି ଲଜ୍ଜା ଲାଗିବା କଥା। ତାଙ୍କ ଅଞ୍ଚଳର ଗୋଟେ ଝିଅକୁ ସେ ଫେଭର ମାଗିଲେ, ତାକୁ ପୋଲିସ ଲଗେଇ ମାଡ଼ ମରେଇଲେ, ବ୍ଲକର ସବୁ କାମ ବନ୍ଦ କରି ଦିଆଗଲା, ତାପରେ ବି ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ତାଙ୍କୁ ଟିକେ ଖରାପ ଲାଗୁନି? ବିଗତ ଦିନେ ଗଡ଼ରମିତ ପଞ୍ଚାୟତରେ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଦେଲେ, ଲୋକଙ୍କ ମୁଣ୍ଡରୁ ଛାତ ଛଡ଼େଇ ନେଇଗଲେ। ଏଇଟା କ'ଣ ତାଙ୍କର ଶକ୍ତି ପ୍ରଦର୍ଶନ? ଲୋକମାନେ କାନ୍ଦିକି ଶୀତ କାକରରେ ପଡ଼ିକି ରହିଛନ୍ତି। ଏମିତି ବହୁତ କିଛି କାମ କରୁଛନ୍ତି, ତ କେଉଁଠି ନା କେଉଁଠି ତାଙ୍କୁ ଲଜ୍ଜା ଲାଗିବା କଥା। ସେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏଠି ଗୋଟେ ମହିଳା ପାଇଁ ଲଢ଼ିବାକୁ ବି ଆସିଲେନି, ପଦେ ଦେଖିବାକୁ ବି ଆସିଲେନି। ନିଶ୍ଚିତ ଭାବରେ ଯେଉଁ ଯେହେତୁ ପଦପଦବୀରେ ଅଛନ୍ତି, କେଉଁଠି ନା କେଉଁଠି ବିଜେପିର ଛତ୍ର ଛାୟା ତଳେ ଅଛନ୍ତି, ସେଥିପାଇଁ ଲୋକଙ୍କୁ ସେ ଭୟ ଦେଖେଇକିରି ପଇସା ଦେଇକିରି ଲୋକଙ୍କୁ ଡାକିକି ଆଣୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ମୋତେ ସୁଫଳ ମିଳିଲା ନାହିଁ, ସେ ପାଇଁ ମୁଁ ଏଠି ଧାରଣାରେ ବସିଲି। ଯଦି ଆଜି ମହାକାଳପଡ଼ା ବିଜେପି ଆଜି ବଦନାମ ହେଉଥାଏ, କେବଳ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ପାଇଁ ହିଁ ବଦନାମ ହେଉଥାଏ। ବିଜେପି ପାଇଁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଗୋଟେ କଳଙ୍କ। ସେଗୁଡ଼ା ବିଧାୟକ ହେଇ ଗୋଟେ ସରପଞ୍ଚକୁ ଯେତେବେଳେ ଫେଭର ମାଗୁଛନ୍ତି, ଆପଣମାନେ ବୁଝିପାରୁଥିବେ ସେ କେଉଁ ସ୍ତରକୁ ଖସି ପାରୁଛନ୍ତି। ଲକ୍ଷେ ଟଙ୍କା ଲେଖା ମୋତେ ପିସି ମାଗିଛନ୍ତି। ସାଂସଦ ଖେଳ ମହୋତ୍ସବରେ ବି ମୋ କତିରୁ 50,000 ଟଙ୍କା ପଇସା ନେଇଛନ୍ତି, ଏପର୍ଯ୍ୟନ୍ତ ଦେବେ ବୋଲି କହି ମୋତେ ଏପର୍ଯ୍ୟନ୍ତ ରିଟର୍ଣ୍ଣ କରିନାହାନ୍ତି। ପଛରେ ସାଂସଦ ଜାଣିଛନ୍ତି ନାହିଁ ମୁଁ ଜାଣିନି, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ସାଂସଦ ପ୍ରତି ଜୋନ୍କୁ 30,000 ଟଙ୍କା ଲେଖା ଦେଇଥିଲେ ସାଂସଦ ଖେଳ ମହୋତ୍ସବ କରିବାକୁ, କିନ୍ତୁ ସେ ପଇସାକୁ ସେମାନେ ବି ରଖିଛନ୍ତି। ଯେହେତୁ ଆମ ପଞ୍ଚାୟତରେ ସାଂସଦ ଖେଳ ମହୋତ୍ସବ ହେଇଥିଲା, ମୋତେ 50,000 ଟଙ୍କା ଗୋଟେ ଥର, 30,000 ଟଙ୍କା ଗୋଟେ ଥର, 20,000 ଟଙ୍କା ମୋ କତିରୁ ନେଇଛନ୍ତି। ମୁଁ ଯାହା ପ୍ରମାଣ ତ ମୋ କତିରୁ କ୍ୟାସ୍ ଆକାରରେ ନେଇଛନ୍ତି। ଯେଉଁ ଖାଇବା ପିଇବା ହେଲା, ଯେଉଁ ଟେଣ୍ଟ ହେଲା, ସବୁ ଯାକ ପଇସା ମୁଁ ଦେଇଛି। ମୋତେ ବର୍ତ୍ତମାନ ସୁଦ୍ଧା ପ୍ରଶାନ୍ତ ସେଠୀ ମୋ ପାଖରୁ ନେଇଛନ୍ତି ପଇସା।
ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଥିଲା ଚାମେଲି ଓଝାଙ୍କର। ତେବେ ଏଠି କହିପାରିବା କେଉଁଠି ନା କେଉଁଠି ବିଡ଼ମ୍ବନାର ବିଷୟ ପାଲଟୁଛି। ଦର୍ଶକ ବନ୍ଧୁ, ଯେତେବେଳେ କୁହାଯାଉଛି ବିଧାୟକ କହୁଥିଲେ ମୋ ସାନ ଭଉଣୀ ବୋଲି କହୁଥିଲେ, ସାନ ଭଉଣୀକୁ ବିରୋଧୀ ଏଠି ଫସେଇ ଦେଇଛନ୍ତି ଏବଂ ରାଜନୀତିକରଣ କରୁଛନ୍ତି, କେଉଁଠି ନା କେଉଁଠି ନିହାତି ଭାବେ ଚାମେଲିଙ୍କ ଉପରେ ନିଶ୍ଚିତ ଭାବେ ଚାମେଲିଙ୍କ ମନରେ ଆଘାତ ଆସିଛି। କାହିଁକିନା ସେ ଏଯାବତ ନ୍ୟାୟ ପାଇନାହାନ୍ତି। କାହିଁକିନା ତାଙ୍କ ଭାଇ ଯେତେବେଳେ 9 ଦିନ ଜେଲ୍ ଗଲେ, ଅନ୍ୟ ପାଖରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରୁଛି ଏବଂ ସାଙ୍ଗେ ସାଙ୍ଗେ ବେଲ୍ ଦେଇଦେଉଛି। ତେବେ ସମୟ କହିବ ଚାମେଲିଙ୍କୁ କେବେ ମିଳିବ ନ୍ୟାୟ, ନା ଚାମେଲି ଅନଶନରେ ବସି ଏଠି ହାରାସମେଣ୍ଟ ହେଇ ଫେରିବେ। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।